ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈର୍ ବେଦୈଃ ସାଙ୍ଗପଦକ୍ରମୋପନିଷदैର୍ ଗାୟନ୍ତି ଯं ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ॐ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାତ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଅଥ ଦ୍ୱିତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଟ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ବ୍ୟାସବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତ କୃତ୍ୟ ହସି କହନ୍ତି ମୁନି ସୁତ। ସୁତବାଚ। ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷାର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ।
ସମସ୍ତ ସିଦ୍ଧି ପିପାସୁମାନଙ୍କୁ ଏହି ଭାଗବତ ଟୁଙ୍ଗିର ସୁସ୍ୱାଗତମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମೈ ତାହାଙ୍କ ଚରଣେ, ତୁଣ୍ଡେ ବୁଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଇତି ପ୍ରମାଣେ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର କଥା ବଚନ ହରି ଅନନ୍ତ, ହରି କଥା ଅନନ୍ତ। ଏଇ ଭାଗବତର ଯେଉଁ ସ୍କନ୍ଦମାନଙ୍କର ଯେଉଁ ଅଧ୍ୟାୟ ରହିଲା, ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ସୁତମୁନିଙ୍କୁ ସମସ୍ତ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ଯେ କି ମୁନିଙ୍କର ପ୍ରଶ୍ନ ନା ସବୁ ବର୍ଣ୍ଣନା ଚାଲିଛି। ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କ ମନେ ମନେ ଧ୍ୟାୟୀ ସୁତ କ'ଣ କରୁଛନ୍ତି ନା, ସେତେବେଳେ ସମସ୍ତ ପ୍ରକାର ପ୍ରଶ୍ନ ଶୁଣି ସାରିଲା ପରେ ନିଜ ଗୁରୁଙ୍କୁ ଧ୍ୟାନ କରୁଛନ୍ତି। କାହିଁକି ନା କୁହାଯାଇଛି ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ଧ୍ୟାନ ହେଉଛନ୍ତି ଗୁରୁଙ୍କର ମୂର୍ତ୍ତି। ଧ୍ୟାନ କରିବା ଦ୍ୱାରା ସମସ୍ତ କିଛି ଆଧ୍ୟାତ୍ମିକ ଆଦିଭୌତିକ ସମସ୍ତ କିଛି ଆମକୁ ଶ୍ରବଣ ବା ସମସ୍ତ କିଛି ମନନ ହୋଇଥାଏ। ଆମ ମନ ମଧ୍ୟରେ ଗୁରୁଙ୍କ ମୂର୍ତ୍ତିଙ୍କୁ ସ୍ଥାପନା କରିବା ପରେ ସମସ୍ତ ପ୍ରକାର ଭୂତ ଭବିଷ୍ୟତ ସବୁ ବାକ୍ୟ ମଧ୍ୟ ଆସିଯାଇଥାଏ। ସେଥିପାଇଁ ସୁତ ମହାମୁନି ପ୍ରଥମେ ଗୁରୁଦେବଙ୍କ ମୂର୍ତ୍ତିଙ୍କୁ ଆଗେ ଚିନ୍ତା କରୁଛନ୍ତି, ତାପରେ ଜୀବର ହିତ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। ସେ ହସ୍ୟ ହାସ ବଦନରେ ଯେମିତି ସମସ୍ତଙ୍କୁ ମଧୁରାତ୍ୟ ମଧୁର ଲାଗିବ ସେଇଭଳି ବାକ୍ୟ କହୁଛନ୍ତି। କ'ଣ ସୁତ ପ୍ରଥମେ ଯେତେବେଳେ ବାକ୍ୟ ଆରମ୍ଭ କରୁଛନ୍ତି, ସେତେବେଳେ କହୁଛନ୍ତି ପ୍ରଥମେ ସୁତଙ୍କର ସେ ପରୀକ୍ଷିତ ଆଉ ସୁତ ଶୁକଦେବଙ୍କର ବନ୍ଦନା କରୁଛନ୍ତି। ଯಂ ପ୍ରଜନ୍ତ ମନୁପେତ ମପେତ୍ୟ କୃତ୍ୟମ ଦ୍ୱୈପାୟନୋ ବିରହ କାତରାଜୁହାବ ପୁତ୍ରେଥି ତନ୍ମୟତୟା ତରବୋଧିନେତୁ ତಂ ଭୂତ ହୃଦୟ ମୁନିମାନତସ୍ମି। ଯେ ଶୁକଦେବ ଏକାନ୍ତ କ'ଣ କରିଛନ୍ତି ନା ଗମନ କରିବାକୁ ଲାଗୁଛନ୍ତି। ଜନ୍ମ ହେବା ମାତ୍ରକେ ତାଙ୍କର କ'ଣ ହେଇଥିଲା ନା କୌଣସି ପ୍ରକାର ତାଙ୍କର ସାଂସାରିକ ପ୍ରତି ମାୟା ମୋହ ନଥିଲା, ଆଉ ତାଙ୍କର ଉପନୟନ ସଂସ୍କାର ମଧ୍ୟ ଦରକାର ନଥିଲା, ଯାହାକି ସେ ସ୍ୱୟଂଭୂତ ହୋଇଯାଇଥିଲେ, ବ୍ରହ୍ମରେ ସହିତ ଲୀନ ହୋଇଯିବା ସହିତ ସମାନ ଥିଲେ। କାରଣ ସେଇ ପୁତ୍ର ସ୍ନେହ ଦ୍ୱାରା ସେ ବାନ୍ଧି ନ ହୋଇ ସେ କ'ଣ କଲେ, ବନକୁ ଦୌଡ଼ିବାକୁ ଲାଗିଛନ୍ତି। ସେତେବେଳେ ତାଙ୍କର ପିତା ସ୍ୱୟଂ ବ୍ୟାସଦେବ ତାଙ୍କୁ ପଛରୁ ଡାକୁଛନ୍ତି, ହେ ପୁତ୍ର, ହେ ପୁତ୍ର, ହେ ପୁତ୍ର ବୋଲି ଡାକି ଡାକି ଯେତେବେଳେ ଯାଉଛନ୍ତି, ତାଙ୍କୁ କିଛି ପୁତ୍ର କ'ଣ ବୋଲି ସେ ଜାଣିନାହାନ୍ତି। କାହିଁକିନା ସଂସାର ମୋହରେ ସେ ବାନ୍ଧି ହେବା ପାଇଁ ଚାହାନ୍ତି ନାହିଁ। କାହିଁକିନା ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା ସୁତಂ କସ୍ୟ ଧନଂ କସ୍ୟ ସ୍ନେହବାନ ଜନତେ ମିଶମ। ସେଇ ଏଇ ନ୍ୟାୟରେ ସେ ଏଇ କଷ୍ଟକୁ କେମିତି କଷ୍ଟରେ ନ ପଡ଼ିବା ପାଇଁ, ସଂସାର ଜାଲରେ ନ ପଡ଼ିବା ପାଇଁ ସେ ଶ୍ରବଣ କରିକି କ'ଣ କରୁଛନ୍ତି ନା ଧାଇଁ ଚାଲୁଛନ୍ତି। ତାଙ୍କର ଏଇ ଡାକିବାର ଯେଉଁ ବ୍ୟାସଦେବ ଡାକୁଛନ୍ତି, ତାହାର ଦୟାପୂର୍ବକ ହୋଇ ବୃକ୍ଷମାନେ ଉତ୍ତର ଦେବାକୁ ଲାଗୁଛନ୍ତି।
ତାହାଙ୍କୁ ମୋର ନମସ୍କାର, ଯେ ହୃଦ ସର୍ବପ୍ରାଣୀଙ୍କର, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ, ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ, ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ଏ ସଂସାରେ, ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି।
ସେଇ ଶୁକଦେବଙ୍କୁ ପ୍ରଥମେ ବନ୍ଦନା କରିସାରିଲା ପରେ ସେ ଦେଖିଲେ ଯେ ଶୁକଦେବଙ୍କର କିଛି ଦେହଶୂନ୍ୟ ନାହିଁ। ସେତେବେଳେ ପରୀକ୍ଷିତ ଯେତେବେଳେ ଶୁକଦେବ ଧାଉଁଛନ୍ତି, ତାଙ୍କ ପଛରେ ବ୍ୟାସଦେବ ମଧ୍ୟ ଧାଉଁଛନ୍ତି। ତାହା ଦେଖି କ'ଣ କରୁଥିଲେ, କିଛି ଜଳରେ କ୍ରୀଡ଼ା କରୁଥିଲେ କିଛି ନାରୀମାନେ। ସେ କ'ଣ କଲେ ନା ଯେତେବେଳେ ଶୁକଦେବଙ୍କୁ ଦେଖିଲେ ତାଙ୍କର କିଛି ମାୟାଭୂତ ହୋଇଲା ନାହିଁ। ସେ କ'ଣ କଲେ ନା ସଂସାରକ ମାୟା ଯେହେତୁ ନାହିଁ, ସେ ଭିତରକୁ ଜଳ ଭିତରକୁ ପ୍ରବେଶ କଲେ ନାହିଁ। କାରଣ ଯେତେବେଳେ ପରେ ବ୍ୟାସଦେବଙ୍କୁ ଦେଖୁଛନ୍ତି, ସେତେବେଳେ ସ୍ୱୟଂ ଜଳ ଭିତରେ ପଶି ଯାଉଛନ୍ତି। କାହିଁକି ନା ଲଜ୍ଜାକୁ ଆବରଣ କରିବା ପାଇଁ ସେ ଜଳ ଭିତରକୁ ପଶି ଯାଉଛନ୍ତି। ସେତେବେଳେ ବ୍ୟାସଦେବ ତାଙ୍କୁ ପଚାରୁଛନ୍ତି, ମୋର ତ ପୁତ୍ରଟେ ଯୌବନ ପ୍ରାପ୍ତ ହେଇଛି, ତାକୁ ଦେଖିଲେ ଆପଣଙ୍କର ଲଜ୍ଜା ଲାଗୁନି? ମୁଁ ବୃଦ୍ଧାବସ୍ଥା, ସେ ମୋତେ ଦେଖିଲେ ତୁମର କ'ଣ ହେଇଗଲା? ଆପଣମାନେ କାହିଁକି ଭିତରକୁ ପଳେଇଲେ ଲଜ୍ଜାକୁ ଢାଙ୍କିବା ପାଇଁ? କହିଲେ ଆପଣ ଯୌବନ ବୃଦ୍ଧକ୍ଷ ଆସୁଛି, କିନ୍ତୁ ତା ମଧ୍ୟରେ ଶୁକଦେବଙ୍କ ପ୍ରତି ସେଇଆ ମଧ୍ୟ ନାହିଁ। ସେଥିପାଇଁ ସିଏ ବ୍ରହ୍ମରେ ଲୀନ ହେଇଯାଇଛନ୍ତି। ସିଏ କ'ଣ ସାଂସାରିକ ମାୟା ଜାଣିନାହାନ୍ତି। ତାଙ୍କୁ ଦେଖିଲେ ଆମର ଲଜ୍ଜା କ'ଣ ଆସିବ? ସେଥିପାଇଁ ଲଜ୍ଜା ମଧ୍ୟ ଆସିଲା ନାହିଁ। ତାପରେ ସେ କ'ଣ କରିଛନ୍ତି ନା ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ, ଏଇ କରୁଣା କର ଯେଉଁ ଚିତ୍ତ ବହିବା ପାଇଁ, ସମସ୍ତଙ୍କୁ ପରିତ୍ରାଣ କରିବା ପାଇଁ ସେ ଜନ୍ମ ନେଇଛନ୍ତି। ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣର, ସିଏ ଆପଣ ଯେଉଁ ଅଖିଳ ବେଦର ଶାସ୍ତ୍ର ଯେଉଁ ବ୍ୟାସଦେବ ଲେଖିଥିଲେ, ବ୍ୟାସଦେବଙ୍କର କୃତ ବେଦକୁ ସମସ୍ତ ଭାବରେ ଅଙ୍ଗ ଉପାଙ୍ଗ ଭାବରେ ଯେଉଁ ଗଢ଼ି ତୋଳିଲେ, ତାହାର ଅନୁଭବ ସମସ୍ତେ ଜାଣିଛନ୍ତି। କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ଯେ ପୁରାଣର ସାରାଂଶକୁ ସମସ୍ତ ଭାଗବତରେ ବର୍ଣ୍ଣନା କଲେ, ସେଇ ବ୍ୟାସଦେବଙ୍କୁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ସେଇ ଭାରତ ସେଇ ବ୍ୟାସଦେବଙ୍କୁ ମୋର ନମସ୍କାର। ଭାରତରେ ନର ନାରୀ, ନର ଆଉ ନାରାୟଣ ଯେ ଗ୍ରନ୍ଥ ସଂସାରରେ ତାର ଏଇ ନର ଆଉ ନାରୀମାନେ ତରିବା ପାଇଁ ଯେଉଁ ଭାଗବତ ସାରକୁ ଯେ ପ୍ରକଟ କଲେ, ସେଇ ହେଉଛନ୍ତି ସ୍ୱୟଂ ସଂସାରରେ ହେଉଛନ୍ତି। ତାହାଙ୍କର ପୟରେ ସମସ୍ତ ପ୍ରକାର ନମସ୍କାର ହେବାକୁ ଦରକାର। ବେଦରେ କୁହାଯାଇଛି ସରସ୍ୱତୀ ନାରାୟଣ ଋଷି ଏବଂ ଜଗତର ଉଦ୍ଧାର ସଦ୍ଗ୍ରନ୍ଥ ପ୍ରଣୀତା ବ୍ୟାସଙ୍କୁ ନମସ୍କାର କରି ଶ୍ରୀମଦ୍ ଭାଗବତ ପାଠକୁ କରାଯାଇଥାଏ। ସେଥିପାଇଁ ନାରାୟଣ ନମସ୍କୃତ୍ୟಂ ନରୋଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍ ବୋଲି କୁହାଯାଇ ଭାଗବତକୁ ପ୍ରକାଶ କରିଥାଏ। ସେହି ହେଉଛନ୍ତି ନମଇ ନମସ୍କାର କରି କହୁଛନ୍ତି ମୋଦ ଭରି ସମସ୍ତ ପ୍ରକାର ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରଥମେ ପ୍ରଚେଷ୍ଟା କରୁଛନ୍ତି।
ଶୁଣ ସକଳ ମୁନିଗଣ, ସାଧୁ ଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ, ଜୀବନିସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ, କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବଳେ ଏ ସଂସାର, ନୁହଇ ପୁଣ ଏ ଜୀବର।
ସମସ୍ତ ଶୁଦ୍ଧି ପିପାସୁ ସହିତ ଏ ମୁନି ଋଷିମାନଙ୍କୁ ପରୀକ୍ଷି ସୁତଦେବ କହୁଛନ୍ତି, ସାବଧାନ ହେଇକି ଶୁଣନ୍ତୁ, କାହିଁକି ନା ପରମ ମଙ୍ଗଳ ଏ ବାଣୀ, ଏ ଯେଉଁ ବାଣୀ, ଯେଉଁ ପରାବାଣୀ ଯେ କି ନାଭି ରନ୍ଧରୁ ଆସିଥାଏ, ଯେଉଁଠି ମହାପ୍ରଭୁ ବାସ କରିଛନ୍ତି ଦତିଷ୍ଠ ଦଶାଙ୍ଗୁଲ, ସେ ହେଉଛନ୍ତି ପରାବାଣୀ। ପରା, ମଧ୍ୟମା, ବୈଖରୀ ଯେଉଁ ତିନି ପ୍ରକାର ବାଣୀ ଅଛି, ସେଇ ମଙ୍ଗଳ ରୂପକ ବାଣୀକୁ ପ୍ରକାଶ କରିବା ପାଇଁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ମଙ୍ଗଳ, ପରମ ମଙ୍ଗଳ ଏ ବାଣୀ, ଜୀବର ନିସ୍ତାର ଯାହା ଶୁଣି, ଜୀବକୁ ନିସ୍ତାର ରୂପକ, ଯେଉଁ ଯାହାକୁ କ୍ଷୁଧା ହୋଇଥାଏ ତାକୁ ସେ ଭୋକ କଲେ ସେ ଖାଇଥାଏ, ଖାଇବା ଦ୍ୱାରା ତାର ଭୋକ ମେଣ୍ଟିଥାଏ। ସେଇଭଳି ଯେ କ୍ଷୁଧା ପିପାସୁ, ଯେ କର୍ଣ୍ଣ ଭକ୍ତିରେ ଭକ୍ତି ଲିପ୍ତ ହୋଇଥାଏ, ତାକୁ କ'ଣ ଦରକାର ନା ସେଇ ଯେଉଁ କୃଷ୍ଣ ଭକ୍ତି କେମିତି କେଉଁଠି ଶ୍ରବଣ ହେବ ତାହା ହିଁ ସେ ଖୋଜୁଥାଏ। ସେଇଭଳି କ୍ଷୁଧା ପିପାସୁ ଆପଣମାନେ ସେଇ ଭକ୍ତିର ପରମ ଜ୍ଞାନ ଯେ କି କୃଷ୍ଣ ଭକ୍ତି ଆପଣ ଶୁଣନ୍ତୁ। ଫଳର ଆଶା ଯହିଁ ନାହିଁ, ବିଘ୍ନ ଆସିବ କାହିଁ। ଯେଉଁଠି ଫଳର ଆଶା ନଥାଏ ସେଠାରେ ବିଘ୍ନ ଆସିନଥାଏ। ଯେଉଁଠି ଫଳର ଆଶା ରଖିଥାନ୍ତି ସମସ୍ତେ, ସେଇଟାରେ ହିଁ ବିଘ୍ନ ଆସିଥାଏ। ସେଥିପାଇଁ ଫଳର ଆଶା ଯହିଁ ନାହିଁ, ବିଘ୍ନ ଆସିବ କାହିଁ। ସେଥିପାଇଁ ବିଘ୍ନକୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେ ଭକ୍ତି ବଳେ ସଂସାର, ନୁହଇ ପୁଣ ଏ ଜୀବର। ଯାହାର ଭକ୍ତି ଟିକିଏ ହେଲେ ନାହିଁ, ଏ ଜୀବନର ଧରିକି ଲାଭ ମଧ୍ୟ କିଛି ନାହିଁ। ସେଥିପାଇଁ ଯାହା ପାଖରେ ଭକ୍ତି ଅଛି, ସେ ଜୀବନ ଧାରଣ କରିବା ପାଇଁ, ଏ କୃଷ୍ଣ ଭକ୍ତିରେ ଲିପ୍ତ ହେବା ପାଇଁ ତାର ହିଁ ସ୍ୱାଦ ଥାଏ, ଆଉ ସେ ହିଁ ଭକ୍ତି କରିଥାଏ।
ଭକତି କଲେ ଜ୍ଞାନ ହୋଏ, ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେ ବାଧନ, ଭୋଗ ନୁହେଁ ତା ପ୍ରୟୋଜନ।
ଯେ କି ମହାପ୍ରଭୁଙ୍କର ଭକ୍ତି ବିନା ଏ ସଂସାରରେ କିଛି ନାହିଁ। ସେଥିପାଇଁ କୁହାଯାଉଛି ଯେ ଭକ୍ତିର ବଳେ ଏ ସଂସାର, ନୁହେଁ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଏହି ଜୀବର ମାୟା ମୋହକୁ ପଡ଼ିବା ପାଇଁ କ'ଣ ହୋଇଥାଏ ନା ସମସ୍ତ ପ୍ରକାର ଭକ୍ତି ଦରକାର ହୋଇଥାଏ। ଭକ୍ତି ପାଇଁ ଶ୍ରବଣଟି ମୁଖ୍ୟ ହୋଇଥାଏ। ସେଥିପାଇଁ କୃଷ୍ଣର ଚିତ୍ତ ଯେ ଶୁଣନ୍ତି, ଭକ୍ତିରେ ଜନ୍ମେ ମୂଢ଼ମତି। ମୂଢ଼ ମାନେ କ'ଣ କରନ୍ତି ନା ଭକ୍ତିକୁ ଛାଡ଼ି ଦିଅନ୍ତି। ସେଥିପାଇଁ କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର।
ସେଇ ଯେଭଳି ବୃଥାରେ ପ୍ରଚେଷ୍ଟା କରନ୍ତି, ଅନ୍ଧଟେ ବାଡ଼ି ବୁଲାଇଥାଏ, ତାହାର କ'ଣ କରିଥାଏ ନା କିଛି ଯଦି କିଛି ଶୂନ୍ୟତାରେ ବାଡ଼ି ବୁଲାନ୍ତି ତାହେଲେ କ'ଣ ମିଳିଥାଏ? ସେଇଭଳିଆ ଭକ୍ତି ବିନା ଏ ଜୀବନ ହେଉଛନ୍ତି ନିରର୍ଥକ। ଏ ଧର୍ମର ଫଳ ମୁଖ୍ୟ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଏଇ ଯେଉଁ ବଞ୍ଚିବାର ଆମର ମୂଳ ପିଣ୍ଡ ହେଉଛି କେମିତି ଭକ୍ତି କରିବା, ମହାପ୍ରଭୁଙ୍କ ସହିତ ଲିପ୍ତ ହେବା, ଯେଉଁଠୁ ଆସିଛନ୍ତି ସେଇଠି ସମାପ୍ତ ହେବା। ଯେମିତି ଜଳ ଆସିଥାଏ ସେଇ ସାଗରରୁ ଯାଇଥାଏ କେଉଁଠି ନା ବର୍ଷା ମାଧ୍ୟମରେ, ବର୍ଷା ମାଧ୍ୟମରେ କେଉଁ ନଦୀ କେଉଁ ନାଳ ଦେଇ ଫେର ସାଗରକୁ ମିଶିଥାଏ। ସେଇଭଳି ଆମର ଆତ୍ମା ପରମାତ୍ମାଙ୍କ ସହିତ ଲିପ୍ତ ହେବା ପାଇଁ ସମସ୍ତ ପ୍ରକାର ଉପାୟ ଖୋଜିଥାଏ। ସେଇ ଉପାୟ ହେଉଛି ଭକ୍ତି। ସେଥିପାଇଁ କରାଯାଇଛି ଧର୍ମ ଅରଜ ଯେବାଧନ ଭୋଗେ ନୁହଁଇ ତା ପ୍ରୟୋଜନ। ଯଦି ଭୋଗ, ଯଦି ଧର୍ମ ଆମେ ଅର୍ଜନ କରିବା, ତାକୁ ଭୋଗରେ ଭୋଗ ବିଳାସରେ ମେଟେଇ ଦେବା, ତାହେଲେ ଧର୍ମର କିଛି ପ୍ରୟୋଜନ ହିଁ ନାହିଁ।
ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମନ୍ତି କାମ ଅର୍ଥେ, ଯାବତ ଜୀବନ ଧରଇ କାମ ଭୋଗରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ ପରମାତ୍ମ, କେହୁ ବୋଲନ୍ତି ଭଗବାନ, ନିର୍ମଳ ଅଦ୍ୱୟ ଯେ ଜ୍ଞାନ।
ଇନ୍ଦ୍ରିୟ ହେଉଛନ୍ତି ଯେଉଁ ଇନ୍ଦ୍ରିୟ ଆମର ଅଛି, କର୍ମ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ, ସେଇ ଯାହା ତାହାଙ୍କର ଯଦି ଭୋଗ ବିଳାସରେ ଜିହ୍ୱା ଆଜି ଚାହୁଁଛି ମିଷ୍ଟାନ୍ନ ଖାଇବା ପାଇଁ, ଜିହ୍ୱା ଆଜି ଚାହୁଁଛି ଅନ୍ୟାନ୍ୟ ପଦାର୍ଥକୁ ସେ ଶୁଙ୍ଘିବା ପାଇଁ, ଆମର ନାସା ଭଲ ସୁଗନ୍ଧ ଚାହୁଁଛି ଶୁଙ୍ଘିବା ପାଇଁ, ତାକୁ ଯଦି ଆମେ ସଦାବେଳେ ଲିପ୍ତ କରିଦେଲେ ତାହେଲେ ଭୋଗରେ ଆମେ ବିଳାସରେ ମାତିଗଲେ, ଏଇ ଜୀବର ନିସ୍ତାର ସେଠାରେ ମିଳିବ ନାହିଁ। ଭୋଗକୁ ଆମକୁ ସାଧନରେ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଆମେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଅର୍ପଣ କରି ସେବନ କରୁଛନ୍ତି, ସେଇଭଳି ଭୋଗକୁ ଯଦି ଆମେ ଭକ୍ତିରେ ପରିବର୍ତ୍ତନ କରିଦେବା ତାହେଲେ ସିଏ କ'ଣ ହେଇଯିବ ନା ଆମେ ଯେମିତି ଏକ ସ୍ୱାଦିଷ୍ଟ ବ୍ୟଞ୍ଜନ କରୁଛନ୍ତି ତାକୁ ଖାଇବା ପାଇଁ, ତାକୁ ଯଦି ଭକ୍ତିରେ ପରିବର୍ତ୍ତନ କରିଦେବା ତାହେଲେ ସେ ଭୋଗ ହେଇଯିବ। ମହାପ୍ରଭୁଙ୍କୁ ଭୋଗ ହେଇସାରିଲା ପରେ ସିଏ ଆମକୁ ପ୍ରସାଦ ରୂପରେ ପ୍ରାପ୍ତି ହେବ। ଆମକୁ ସୁଗନ୍ଧି ଦରକାର, ମହାପ୍ରଭୁଙ୍କୁ ସୁଗନ୍ଧିତ କରି ଆମେ ଯଦି ସେଇ ସୁଗନ୍ଧିତକୁ ଅର୍ପଣ କରିବା ମହାପ୍ରଭୁଙ୍କୁ, ଯେଉଁ ସୁଗନ୍ଧି ହେବ ସିଏ ହେବ କ'ଣ ନା ସିଏ ହେଉଛନ୍ତି ପ୍ରସାଦ। ସେ ପ୍ରସାଦ ରୂପରେ ଆମକୁ ଯାହା ପ୍ରାପ୍ତି ହୋଇଥାଏ ସେ ହେଉଛନ୍ତି ଭକ୍ତି। ସେଇଥିପାଇଁ ଇନ୍ଦ୍ରିୟର ଲୋଭରେ ଆମେ ଯଦି ଭ୍ରମାତୀତ କାମରେ ଅର୍ଥିତ ହୋଇଯିବା ତାହେଲେ ଆମେ କ'ଣ କରିବା ନା ପତିତ ହୋଇଯିବା। ସେଥିପାଇଁ ଯାବତ ଜୀବନ ଧରଇ କାମ ଭୋଗରେ ସୁଖ ନାହିଁ। ଏ କାମନା ଭୋଗରେ କ'ଣ ଅଛି? ସୁଖ ଅଛି? କ୍ଷଣିକ ମାତ୍ର ସୁଖ। ଜିହ୍ୱା ଆଜି ସୁଖ ଚାହୁଁଛି, ସୁଖ ଟିକିଏ ପରେ ସେ କ'ଣ ହେବ? ସେ ଫେର ସୁଖ ଖୋଜିବ। ସେଥିପାଇଁ ଏଇ ଭୋଗ ବିଳାସରେ ତିଲେ ମାତ୍ର ସୁଖ ନାହିଁ। ସେ କ୍ଷଣିକ ସୁଖ ପାଇଁ ଆମର ଜନ୍ମା ଜନ୍ମାନ୍ତର ଯେଉଁ କୃତ ପାପ ପୁଣ୍ୟ ତାକୁ ଆମେ କ୍ଷଣିକ ମାତ୍ରକେ ହରେଇ ଦେଉଛନ୍ତି। ଜୀବର ତତ୍ତ୍ୱ ଜାଣିବାରେ କେବଳ ପରମାର୍ଥ ସାର। ଏଇ ଜୀବର ଏଇ ଯେଉଁ ଜନ୍ମ ଆମେ କର୍ମ ହେଇଛନ୍ତି, ପୁଣି ଜନ୍ମ ହେଉଛନ୍ତି, ପୁଣି ମରୁଛନ୍ତି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ୟାର କାରଣ କ'ଣ? ଏଇ ପରମାର୍ଥକୁ ଲାଭ କରିବା ପାଇଁ ହିଁ ଆମେ ପୁନର୍ବାର ଜନ୍ମ ହେଉଛନ୍ତି, ପୁନର୍ବାର ମରୁଛନ୍ତି। ଏ ହେଉଛନ୍ତି କେବଳ ପରମାର୍ଥକୁ ଲାଭ କରିବା ପାଇଁ। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ। ଯିଏ ତତ୍ତ୍ୱ ଜାଣନ୍ତି ସିଏ ହିଁ ଜ୍ଞାନର ତତ୍ତ୍ୱକୁ ଜାଣିପାରନ୍ତି। ଏଇ ଇନ୍ଦ୍ରିୟର ଭୋଗରେ କିଛି ହିଁ ନାହିଁ। ସେଥିପାଇଁ କେହୁ କହନ୍ତି ବ୍ରହ୍ମତତ୍ତ୍ୱ, କେହ ବା ବୋଲେ ପରମାର୍ଥ। କିଏ କୁହନ୍ତି ଏକୁ ବ୍ରହ୍ମତତ୍ତ୍ୱ ବୋଲି, ଏକେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି। କିଏ କୁହନ୍ତି ଇଏ ହେଉଛନ୍ତି ତତ୍ତ୍ୱ ଜ୍ଞାନ, ଆଉ କିଏ କୁହନ୍ତି ଇଏ ହେଉଛନ୍ତି ବ୍ରହ୍ମଜ୍ଞାନ। କିଏ ବା ବୋଲେ ପରମାତ୍ମା, କେହୁ ବୋଲନ୍ତି ଭଗବାନ ନିର୍ମଳ ଅଦ୍ୱୈତ ଜ୍ଞାନ। କିଏ ମଧ୍ୟ ଏକୁ ଭଗବାନଙ୍କର ସତ୍ତା ବୋଲି ଭାବନ୍ତି, କିଏ ଭାବନ୍ତି ଇଏ ଅଦ୍ୱୈତ, ଦ୍ୱୈତ ଅଦ୍ୱୈତ ଭିତରେ ପାର୍ଥକ୍ୟ ବୋଲି ଭାବି ଇଏ କିଛି ମନ ଭିତରେ ଯଦି ଆମେ ତିଳେ ମାତ୍ର ସନ୍ଦେହ ରଖିଦେବା, ସେଥିରେ ଭକ୍ତି ଆସିବ ନାହିଁ। ସେଥିପାଇଁ ଭକ୍ତି ଦୃଢ଼ ଭାବରେ କରିବାକୁ ହେଲେ ଶ୍ରବଣ ନିହାତି ଆବଶ୍ୟକ।
ଏଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀ କି ଚଉବର୍ଗ ଦେଇ, ଏଘେନି ହୋଇ ଏକ ମନ ଭାବେ ତୋଷିବ ଭଗବାନ।
ଏଇ ଭାବ, ଏ ଭାବେ ଶ୍ରଦ୍ଧା ଯେ ବହନ୍ତି, କେମିତି ପ୍ରକାର ଭାବକୁ ଚିନ୍ତା କରିବା ଦରକାର, କାହିଁକିନା ମହାପ୍ରଭୁଙ୍କୁ ଚିନ୍ତନ ଅବିରତ କରିବା ଦରକାର। ତାହେଲେ ମହାପ୍ରଭୁ ମିଳିଥାନ୍ତି। ଜ୍ଞାନ ଆଉ ବୈରାଗ୍ୟ ସମସ୍ତଙ୍କ ପାଖରେ ଶ୍ରବଣ କରିବା ମାତ୍ରକେ ଭକ୍ତି ଆପେ ଆପେ ଆଜି ଆସିଯାଇଥାଏ। ତାକୁ ଦୃଢ଼ୀଭୂତ କରିବାକୁ ହେଲେ ଆମକୁ ଜ୍ଞାନ ଆଉ ବୈରାଗ୍ୟକୁ ଉଜ୍ଜୀବିତ କରିବାକୁ ପଡ଼ିବ। ସେଥିପାଇଁ କରନ୍ତି ବିଷ୍ଣୁର ଭକ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଯେକୌଣସି ଏ ଯଦି ଆମେ ଭକ୍ତିର ଲିପ୍ତ ହେଇଯିବା, ସମସ୍ତେ ଏକାକାର ଦେଖାଯିବେ, ସବୁଆଡ଼େ ମହାପ୍ରଭୁଙ୍କର ଦୃଶ୍ୟମାନ ହେବ, ଜଣକ ଲୋକଙ୍କ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ଦେଖାଯିବ। ସେଥିପାଇଁ ତ କୁହାଯାଇଛି, ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ସେଇ ଯେଉଁ ଭାବ, ଯେତେବେଳେ ଭକ୍ତି ଉଜ୍ଜୀବିତ ହେବ, ଜ୍ଞାନ ଉଦ୍ଦୀପିତ ହେବ, ବୈରାଗ୍ୟ ଉଦ୍ଦୀପିତ ହେବ, ସେତେବେଳେ ହିଁ ଯାଇ ଆସିଯିବ ମହାପ୍ରଭୁ। ସର୍ବତ୍ର ବିଦ୍ୟମାନ, ସବ ଘଟ ଘଟକେ ବେଠେ, ସବୁ ଘଟରେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ମହାପ୍ରଭୁ ଅଛନ୍ତି। ସେଇ ମନୋଭାବ ଆସିଯିବ ଯେତେବେଳେ, ସେଥିପାଇଁ କୁହାଯାଇଛି, ଏଣୁ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମ ଯେତେ, ଯେଉଁ ଚାରି ବର୍ଣ୍ଣ ଅଛନ୍ତି, ବର୍ଣ୍ଣ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଏଇ ଚାରି ଆଶ୍ରମରେ ଭାବରେ ଯେଉଁ ଆଶ୍ରମରେ ମଧ୍ୟ ସେ ରହିଲେ ତାହାର ତତ୍ତ୍ୱଜ୍ଞାନ ହେଇପାରିବ। କାହିଁକିନା ଯଦି ଭକ୍ତି ଥିବ, ଜ୍ଞାନ ଥିବ, ବୈରାଗ୍ୟ ଥିବ, ନିଶ୍ଚିତ ଭାବରେ ତାହାର ମୁଖ୍ୟ ବର୍ଣ୍ଣାଶ୍ରମ ଯେଉଁ ବର୍ଣ୍ଣରେ ରହିଲେ ମଧ୍ୟ ତାର ମୁଖ୍ୟ ସ୍ୱାଭାବିକତା, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ। ଯେକୌଣସି ଆଶ୍ରମରେ ରହି ମଧ୍ୟ ସେ ନାରାୟଣଙ୍କୁ ଭକ୍ତି ସେ କରିପାରିବ। ଭକ୍ତି ଯେ କରେ ନାରାୟଣ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀଙ୍କି ଚଉବର୍ଗ ଦେଇ, ଚାରି ପ୍ରକାର ଯେଉଁ ଭକ୍ତି ଅଛି, ଯେ କି ଧର୍ମ, ଅର୍ଥ, କାମ ମୁଖ୍ୟ, ଏଇ ଚତୁର୍ବର୍ଗ ଫଳକୁ ମହାପ୍ରଭୁ ଯାଚି ଦେଇଥାନ୍ତି। ସେଥିପାଇଁ ହରିଭକ୍ତ ଯେତେ ଜନ ସମସ୍ତଙ୍କର ପ୍ରଥମେ କ'ଣ କରନ୍ତି ମହାପ୍ରଭୁ? ତାକୁ ସମସ୍ତ ପ୍ରକାର ହରି ନିଅନ୍ତି। ସେଥିପାଇଁ ହରଣ କରନ୍ତି ହରି। ସେଥିପାଇଁ ସମସ୍ତ ପ୍ରକାର ହରି ଦେଇ ସାରିଲା ପରେ ଚାରି ବର୍ଗ ତାକୁ ଫେର ପ୍ରଦାନ କରିଥାନ୍ତି ମହାପ୍ରଭୁ ହରି।
ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରେ ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଏଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେହି, ହରି ନ ଭଜି କେ ରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଏଇ ଘୋର ତିମିରରେ, ଏଇ ଘୋର ଘେନି ହୋଇ ଏକା ମନ ଭାବେ ତୋଷିବ ଭଗବାନ। ଏହି ମହାପ୍ରଭୁଙ୍କୁ ତୋଷଣ କରିବା ପାଇଁ ଗୋଟିଏ ମାତ୍ର ସାର, ସେ ହେଉଛନ୍ତି ଭାବ। ଭାବ ମିଚ୍ଛନ୍ତି ଦେବତା। ସେଥିପାଇଁ ଭାବେ ତୋଷିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ। ସେ କ'ଣ କରିବ ନା ଭାବ ମିଚ୍ଛନ୍ତି ଦେବତା। ସେ କେମିତି ଭାବନା ଆସିବ ନା କୃଷ୍ଣଙ୍କର ସମସ୍ତ ପ୍ରକାର ଗୁଣାନୁକୀର୍ତ୍ତନକୁ ଯଦି ଶ୍ରବଣ କରିବ, ତାହେଲେ କ'ଣ କରିବ ନା ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ନିର୍ମଳକୁ ମନକୁ ନିର୍ମଳ କରିବ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ରହିତ, କର୍ମ ରହିତ, ବାସନା ରହିତ ଯଦି ମହାପ୍ରଭୁଙ୍କୁ ସେତିକି କୀର୍ତ୍ତନ କରେ, ତାହେଲେ ମହାପ୍ରଭୁ ନିଶ୍ଚିତ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ବିଷ୍ଣୁଙ୍କ ମୂର୍ତ୍ତିକୁ ମନ ମଧ୍ୟରେ ସ୍ଥାପନା କରି ସେ କ'ଣ କରିବ ନା ପୂଜା ଯଦି କରେ, ଏଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ବେଗେ ଛିଡ଼େ। ଏଇଭଳି ଭାବରେ ଭକ୍ତି କରିବା ଦ୍ୱାରା ସମସ୍ତ ପ୍ରକାର କର୍ମ ବନ୍ଧନରୁ ସେ ମୁକ୍ତ ହୋଇଯାଏ। ଆଉ ଏଇ ଜଗତେ ଜ୍ଞାନୀ ଯେତେ, ହରି ନ ଭଜି କେବା ରହି। ଯେତେ ପ୍ରକାର ଜ୍ଞାନୀ ହୁଅନ୍ତୁ, ଯଦି ଭକ୍ତି ନଥିବ ତା ପାଖରେ, ତାହେଲେ କିଛି ନାହିଁ। ଭକ୍ତି ରୂପକ ଜ୍ଞାନ ଦରକାର। ସେଥିପାଇଁ କୃଷ୍ଣ କଥାରେ ଯାର ଶ୍ରଦ୍ଧା, ସେ ପ୍ରାଣୀ ଭବ ମଧ୍ୟେ ସାର। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଏ କୃଷ୍ଣ କଥାରେ ଯାହାଙ୍କର ରତି ଆଉ ଭାବ ଥାଏ, ସିଏ ହିଁ କୃଷ୍ଣ ପ୍ରାଣୀ ଜଗତରେ ବଞ୍ଚିବା ପାଇଁ ସାର ହୋଇଥାଏ। କାହିଁକିନା ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ହରିକଥାରେ ଯାହାଙ୍କର ଶ୍ରଦ୍ଧା ଥାଏ, ଯାର ଶ୍ରବଣ କରିବା ପାଇଁ, ଯାର ମନନ କରିବା ପାଇଁ, ଚିନ୍ତନ କରିବା ପାଇଁ ଯାର ଲୋଭାସକ୍ତ ହୋଇଥାଏ, ସିଏ ହିଁ ମହାପ୍ରଭୁଙ୍କୁ ଏଇ ଭାଗବତ ଶ୍ରବଣ କରିବା ପାଇଁ ଭକ୍ତି, ଜ୍ଞାନ, ବୈରାଗ୍ୟ ଆଉ କୃଷ୍ଣଙ୍କୁ, ବିଷ୍ଣୁଙ୍କୁ ଆଉ ଜଗନ୍ନାଥଙ୍କୁ ପାଇବା ପାଇଁ ତାହାର ହିଁ ଶ୍ରଦ୍ଧା ଥାଏ। କାହିଁକି ନା ହରିକଥାରେ ଯାହାର ଶ୍ରଦ୍ଧା ନଥାଏ, ସେ ବିଷ୍ଣୁଙ୍କୁ ପାଇବା ବହୁତ କଷ୍ଟକର। କାହିଁକି ନା ଭାବ ମିଚ୍ଛନ୍ତି ଦେବତା। ଭାବ ଯଦି ନଥିବ, ତାହେଲେ ଦେବତା କେଉଁଠୁ ଆସିବେ, କେଉଁ ଆଡ଼େ ଆସିବେ? ସେଥିପାଇଁ ପ୍ରଥମେ ଭାବ କରିବାକୁ ହେଲେ ଶ୍ରବଣ ଦରକାର, ମନନ ଦରକାର, ନିତ୍ୟାଧନ ଦରକାର, କୀର୍ତ୍ତନ ଦରକାର। ପ୍ରଥମେ ସେଇ ଶ୍ରବଣ ଦରକାର।
ॐ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।